ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଖୁଦୁରୁକୁଣୀର ଥାର୍ଡ଼ ପାଳି। ତ ଏବେ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ମୁଣ୍ଡ ଧୋଇକି ପୁରା ରେଡ଼ି, ଯିବି ଠାକୁର ଘରକୁ। ଚାଲନ୍ତୁ, ଆପଣ ମୋ ସହିତ ଆଜି ଯିବେ ଆଉ ବ୍ଲଗ୍ ଦେଖିବେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ। ସେତିକି ଭିତରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ଏବେ ରେଡ଼ି, ଯିବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଚିଆ ସିଡ଼୍ ପିଇ ଦେଇକି ଯିବି। ଚାଲନ୍ତୁ, ଆଜି ଯିବା। କଖାରୁ ପତ୍ର ଆମକୁ ନିହାତି ଆବଶ୍ୟକ, ସେଥିପାଇଁ ମୁଁ ଏଇଠୁ ନେଇଯାଉଛି। 7ଟା ଦରକାର। ପତ୍ର ନେଇଗଲି, ଏବେ ଯିବା ପୂଜା କରତେ ନଈକି। ଆମର ସବୁ ଡଲା ରେଡି ହେଇଗଲା। ଅପା ଆମ ସହିତ ଆଜି ଯିବ। ଅପା, ଟିକେ ହାଇ କହିଦିଅ। ଅପା ଆମର ଯିବେ। ଠାକୁରାଣୀକି ଦେଖନ୍ତୁ। ହଁ, ଆମର ସବୁ ରେଡି ହେଇଗଲାଣି ଛୁଆ, ଏବେ ଯିବୁ, ଚାଲ। ଆମର ଛୁଆ ଚାଲିଲୁ ବଜେଇ ବଜେଇକା ଘଣ୍ଟ। ଚାଲ। ଆମର ଏଇଠି ଶଙ୍ଖ ଫୁଙ୍କା ହଉଛି। ଫୁଙ୍କ ଫୁଙ୍କ ଫୁଙ୍କ। ତା ସହିତ ତାଳକୁ ତାଳ ଦେଇ ଲିଜା ମ୍ୟାଡାମ ବଜୁଛନ୍ତି। ଆମେ ଚାଲିଲୁ ବାଟ, ଆମେ ଖୋଜୁଛୁ ଜାଗା କିନ୍ତୁ ପାଉନୁ ଆଜ୍ଞା। ବହୁତ ବଡ ଦୁଃଖର ବିଷୟ। ଗୁଡୁଲାନି, କିଛି କହିବ?
ଗୁଗୁଲରୁ ସର୍ଚ୍ଚ କର।
ଆମର ଏଇଠି କରିଦବା। ଦେଖନ୍ତୁ, ପାଣି ପୁରା ଫୁଲ ଫୁଲ ଢୁଲ ଢୁଲ ହଉଛି। ଆମେ କେତେ କଷ୍ଟ କରିକି କୁଆଡୁ ଆଇଲୁଣି ପୂଜା ଟିକେ କରିମୁ ବୋଲି। ସେମାନେ ଆସିଲେ ଆମେ କରିବୁ।
ତୁ ଦେ ଆମର ମେଣ୍ଢା ନା ଆଣି ତୁ।
ଆଉ ଟିକେ ଉପରକୁ ଦେଇଥାନ୍ତ ନା, ଭୋଗଟା କେମିତି ଦେବୁଲୋ? ଆଉ କୁଞ୍ଚୁଅନ୍ତିନି।
ସେ ଜେବ୍ରା ବାଲି।
ଏଇଠି ଆମର ଲିଜା ବସିକି ସଜାଡୁଛନ୍ତି।
ତମେ ଆସୁନ, ସଜାଡ଼ିବନି।
ପୂଜା ଆମର ଏଠି ଠାକୁରଙ୍କୁ ପୂଜା କରିବେ, ରେଡି କରୁଛନ୍ତି, ଠାକୁରଙ୍କୁ କଳା ଦଉଛନ୍ତି। ଲିଜା ଆମର ଧୂପ ଲଗଉଛନ୍ତି ଏବେ।
ଖଣ୍ଡିକି ଆଣିଦେବି ନା। ଆମର ଏବେ ଠାକୁରଙ୍କ ହଳଦୀ ଦିଆହଉଛି, ତାପରେ ସିନ୍ଦୁର ଦିଆହବ, ତାପରେ ଫୁଲ ଦେଇକି ଆମ ଠାକୁରଙ୍କୁ ପୁରା ସୁନ୍ଦର ସେ ପୁରା ଆମ ସମସ୍ତଙ୍କ ଠାରୁ ପୁରା ସୁପର ଭାଇ ସରି ସୁପର।
ସୁପର ଡୁପର। ହସଟା କହିବୁ ଗୋଟେ ଦମକଳ ଗାଡ଼ିଟେ ଯାଉଛି।
ତୁ ନବୁ ରାତି ସୁଦ୍ଧା ଏତିକି ପାଉଛ ପୁରିବ। ତୁ ନବୁ?
ପୂଜା
ବର୍ତ୍ତମାନ ଆମ ଠାକୁରଙ୍କୁ ପୁରା ସୁନ୍ଦର ସେ ସଜା ହେଇଗଲା, ଫୁଲ ଦଉଛି, ୟାପରେ ଭୋଗ ଦିଆହବ ଠାକୁରଙ୍କୁ। ମୁହଁଟା ଦେଖଉନୁ, ସେ ସେଇଟା ଆଡଜଷ୍ଟ କରିଦବ କ୍ୟାମେରା।
ମୁହଁ ନୁହଁ ମୋର।
ଆରେ ହଁ।
କର ତୁ।
ଦେଖନ୍ତୁ, ଆମର ପୂଜା ଭୋଗ ଚକୁଡୁଛି।
ଯୋଉ ବାବୁଦା ଦେଲେ ନା ଯୋଉ ଠାକୁରଟା।
ପୂଜା, ଚାଉଳ ପକେଇଛୁ ନା?
ସେଇଟା ଦେଇ ଚାଉଳ।
ଇଲୋ, ସେ ଭୋଗରେ। ଲିଜା ଆମର ହୁଳହୁଳି ଦଉଛନ୍ତି, ଦେଖନ୍ତୁ। ଗୁଡୁଲାନି ଶଙ୍ଖ ଫୁଙ୍କୁଛନ୍ତି, ଦେଖନ୍ତୁ। ଏଇଠି ଆମ ପୂଜା ଘଣ୍ଟ ପିଟୁଛନ୍ତି।
ଜାଣିଛନ୍ତି ନଈ ବଢି ଦଉଛି ଛୁଆ ଜଙ୍କସନ। ନା ନା, ସେ ଏକା ବୁଲଉ।
ପାଣିଟା ଜୋରେ ଆସୁଛି, ଦେଖେ ପାଣିଟା କେତେ ଜୋରେ ଆସୁଛି।
ଚାଲ ଚାଲ, ସିନ୍ଦୁର ଟିକେ ଟିକେ ଲଗାଅ, ଆସ।
ହଳଦୀ ଯେମିତି ଲଗେଇ ମୁଣ୍ଡରେ ବି ସେମିତି ଲଗେଇବୁ।
ତା ମୁଣ୍ଡ ସେଇଭଳିଆ ଲଗେଇଦେବୁ। ସବୁବେଳେ ବଙ୍କା ଲଗେଇଥିବ।
ପୂଜା, ମୁଁ ଲଗେଇଦିଏ ସେଇଭଳିଆ।
ନା ନା ନା, ମୁଁ ଲଗେଇ
ନା, ଲାଗିନି, ଲାଗିନି ଲୋ।
ଲାଗିନେ।
ମା ଦେଖ, ମୁଁ ଲଗେଇନି।
ନା ନା, ଥାଉ ଥାଉ, ବହୁତ ବହୁତ ତମେ ପ୍ରେମ ମୁଁ ଦେଖିଲି, ଥାଉ, ଆଉ ପ୍ରେମ କରନି।
କଣ ହେଲା?
ମୁଁ ଟିକେ ହଳଦୀ ଲଗେଇ ଦେଖା।
ହଁ।
କ୍ୟାମେରା ବୁଲା।
କ୍ୟାମେରା ବୁଲାଲୋ।
କ୍ୟାମେରା ବୁଲା।
ହୋଲି ଖେଳୁଛୁ ନା?
ଦେଖା, ମୁଁ ଟିକେ ଲଗେଇ ଦିଏ, ଦେଖା।
ଆଲିଜା।
ଲଗେଇ ଦେଇ।
ନା ନା, ତୁ ଲଗେଇଛୁ, ମୁଁ ଟିକେ ଗାଲରେ ଲଗେଇବି।
ଲଗାଲା। ହଳଦୀ ବିଧି ହଉଥିଲା ୟାର ହଳଦୀ।
ମୁଁ ବି ତତେ ଲଗା। ଲିଜା ପୂଜା ପାଇଁ ରଖଲ। ସେ କହିଲା ବ୍ଲଗ ରିପୋର୍ଟ ମାରିଦବ, କହିଲା ମୁଁ ନାହିଁ, ରିପୋର୍ଟ ମାରିଦବ।
ଦେ ଟିକେ।
ଲିଜାର ମୁଁ ଟିକେ ଲଗେଇ ଦିଏ।
ନା, ତୁ ତ ଲଗା।
ଏମିତି ହବନି ବ୍ଲଗ।
ଆମର ଏଇଠି ସମୁଦ୍ରଣୀ ଭିଡିଓ ହଉଛି। ହ୍ୟାଲୋ ଗାଇସ୍, ମୁଁ ଆସିଲିନି।
ଦିଅ ଦିଅ, ଫଟୋ ଉଠେଇବା ଦିଅ।
ଆମ ଖୁଦୁରୁକୁଣୀ ବିଷୟରେ କଣ ଟିକେ କୁହନ୍ତୁ।
ଖୁଦୁରୁକୁଣୀଙ୍କ ଶ୍ରେଷ୍ଠ ଆଉ କହିବୁ କଣ ଆମେ? ତୁମେ ନା, ଆମ ସମୁଦୁଣୀ କହିବ, ମୁଁ କହିବିନି।
ତମେ ତମେ ତ ଏମିତି ତିନି ଜଣ ଆଗରେ ଚଢା ଚଢି ନାଗିବ।
ଏଇଠି ଆମର ପୂଜା ସରିଗଲାଣି। ନଈରୁ ଆସିକି ଆମେ ପୂଜା କରିସାରିଲୁଣି। ମାଆଙ୍କୁ ଦେଖନ୍ତୁ, ଭଲସେ ପୁରା ପୂଜା କରିଦେଇଛୁ। ଆଉ ସନ୍ଧ୍ୟା ପାଇଁ ସଜାଡ଼ା ସଜଡ଼ି ଚାଲିଛି ଏଠି ପାଛିଆ। ଚାଲନ୍ତୁ, ଏବେ ଘରକୁ ଯିବା ଭୋଗ ବାଣ୍ଟି ଦେଇକି। ଚାଲନ୍ତୁ। ଏଇଠି ଫୁଲ ନେଇ ଆସିଛି, ଏଠି ମାଳ ଗୁନ୍ଥା ହବ ଅଳ୍ପ ଅଳ୍ପ କରିକିନା। ଯେହେତୁ ଫୁଲ ସର୍ଟ, ସେଥିପାଇଁ ଗୋଟେ ଗେଣ୍ଡୁ ମାଳ ବି କିଣିକି ନେଇ ଆସିଛି ମୁଁ। ପୂଜାରେ ମାଳ କରିଦେବା ଆଉ ଚାଲନ୍ତୁ। ଏଇଠି ମୁଁ ମାଳ ବନେଇ ଦେଇକି ରଖିଦେଇଛି, ଆଉ କିଛିଟା ଖୁଚୁରା ଫୁଲ ରଖିଛି, ଯେଉଁଥିରେ କି ଆମ ନଈକି ଗଲେ କାମ ଦେବ। ଆଉ ଏଇଠି ମୋ ବାବୁନୁଙ୍କୁ ମୁଁ ସଜେଇ ଦେଇଛି, ମୋ ବାବାକୁ ତାକୁ ଏଇଠି ଭୋଗ ଦେଇ ଦେଇଛି। ଆଜି କିଛି ବନେଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଅଛି। ସେଥିପାଇଁ ଆମର ପ୍ଲାନ୍ ଥିଲା କିଛି ଗୋଟେ ବନେଇକି କରିକି ଖାଇବୁ, ଯେମିତି ପ୍ରତିବର୍ଷ ଆମେ କରିକି ଖାଉ, କିନ୍ତୁ ସମୟ ହେଉନି, ଯେଉଁଥିରେ କି ବହୁତ ପୂଜା ପର୍ବ ରହିଯାଇଛି, ଯେଉଁଥିରେ ସମସ୍ତେ ସମସ୍ତଙ୍କ ଘର କାମରେ ବ୍ୟସ୍ତ ରହିଯାଉଛନ୍ତି। ସେଥିପାଇଁ ଏଥର ବି ସେୟା ହେଇଛି ବୋଧେ। ଆରଥର ଆର ନେକ୍ସଟ ସପ୍ତାହରେ ଯେଉଁ ରବିବାର ପଡ଼ିବ, ସେଇଥିରେ ଆମେ ବନେଇକି ସମସ୍ତେ ମିଶିକି ଖାଇବୁ। ତ ସେଥିପାଇଁ ମୁଁ ସବୁ କାମ ସାରିକି ମୁଁ ଏଠି ଘରେ ମୋ ପାଇଁ ରୋଷେଇ କଲି, କାହିଁକିନା ମାମା ତାର ତାଙ୍କ ପାଇଁ ରୋଷେଇ କଲା। ଯେହେତୁ ମୁଁ ବିନା ପିଆଜ ରସୁଣ ଖାଇବି, ସେଥିପାଇଁ ମୁଁ ମୋ ନିଜେ ନିଜେ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଏଇଠି ମୁଁ ମୋର ବନଉଛି। ମୁଁ ଏଇଟା ସୋୟାବିନ୍ ଆଉ କିଛିଟା ଭେଜିସ୍ ପକେଇକି ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେଇଥିଲି। ତାକୁ ଟିକେ ଫ୍ରାଏଡ଼୍ ରାଇସ୍ ଭଳିଆ କରିଦେବି। ଏଥିରେ ଦହି ପକେଇଛି ମୁଁ। ଆଉ ଏଇଠି ମୁଁ ରାଇସ୍ ବନେଇକି ରେଡ଼ି କରିଦେଇଛି, ତାକୁ ପକେଇକି ଖାଇଦେବି। ଆଉ ଏଇଠି ମୁଁ ମୋର ସୋୟା ପଲାଉ ଆଉ ବିଟ୍ରୁଟ୍ ସାଲାଡ଼ ଟିକେ ବନେଇ ଦେଇଛି। ଚାଲନ୍ତୁ ଖାଇବା। ଖାଇ ପିଇକି ମୁଁ ଶୋଇଥିଲି ଟିକେ ରେଷ୍ଟ, ଶୋଇନଥିଲି ଆକ୍ଚୁଆଲି, ଟିକେ ଗଡ଼ପଡ଼ ହେଉଥିଲି, ଟିକେ କାମ, ଘରର କାମ କରୁଥିଲି ଆଉ ଟିକେ ଜପ କରୁଥିଲି, ଯେଉଁଥିରେ କି ମୋର କମ୍ପ୍ଲିଟ୍ ହେଇନଥିଲା, ଯେତିକି 16 ରାଉଣ୍ଡ ହେଇନଥିଲା, ଯେଉଁଟାକି ଆଉ କିଛିଟା ଅଳ୍ପ ଅଛି। ମୁଁ ଜପ କରିସାରିଲା ପରେ ମୁଁ ଏବେ ରେଡ଼ି ହେଲିଣି, ଯିବି ନଈକି। ଆମର ପୁଣି ସନ୍ଧ୍ୟାର ଯେଉଁ ପୂଜା ହେବ, ନଈରୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ତା ପୂର୍ବରୁ ଆସିକି ପହଞ୍ଚି ଯାଇଛି ଆମ ଘରେ ଅଞ୍ଜଳି ମାଉସୀ। ମୁଁ ତାକୁ କହିଲି ମୋତେ ଟିକେ ଅଳତା ଲଗେଇଦେ, ସିଏ ଏବେ ଲଗେଇଦେବ। ଏଇଠି ଅଞ୍ଜଳି ମାଉସୀ ଅଳତା ଲଗେଇ ଦେଉଛି ମୋତେ। ମୋ ଗୋଟା ଦେଖୁଛୁ ନା କେମିତି ଖଣ୍ଡିଆ ହେଇଯାଇଛି।
କୋଉଠି କୁଟିଗଲେ କିଲୋ ସେଟା? ଏଟା ହେଲା କେମିତି?
ସେଟା ଟିକେ ଖଣ୍ଡିଆ ହେଇଥିଲା ଜୋତା ଲାଗିକି।
ଏଟା ଯାଇଥିଲା ନଦୀ ଦେଖିତେ, ସେ କୂଳରେ ମୁଁ ମନା କରିଛି, କୂଳରେ ଠିଆ ହେଇକି ଦେଖିବୁନି ଏ।
ଦେଖନ୍ତୁ କେତେ ସୁନ୍ଦର ଅଳତା ଲାଗୁଛି। ମୋ ପାଦରେ ଅଳତା ଲଗେଇଲେ ମୋତେ ଟିକେ ଭଲ ଲାଗେ। ଅଞ୍ଜଳି ମାଉସୀ, ଟିକେ ଏପଟକୁ ଅନେଇ ଦେ।
କ'ଣ ଅନେଇମି?
ଟାଟା, ହାଏ କହିଦେ, ହାଏ।
ହାଏ।
ଅଞ୍ଜଳି ମାଉସୀ ସର୍ବଗୁଣ ସମ୍ପନ୍ନା। ତାକୁ ବାଇକ୍ ଚଲେଇବାଠୁ ଆରମ୍ଭ କରି ଟ୍ରାକ୍ଟର ଚଲେଇବା ପର୍ଯ୍ୟନ୍ତ ସେ ଚଲେଇଦେବ। ଖାଲି ତାକୁ ଫ୍ଲାଇଟ୍ ଆଉ ଟ୍ରେନ୍ଟା ଛାଡ଼ି ଦେଇଛନ୍ତି, କାରଣ ସେଟା ସେ ଟ୍ରେନିଂ ନେଇନି। ଆଉ ସବୁ କାମରେ ସେ ପରିପୂର୍ଣ୍ଣ। ମାନେ ଆମ ମାମୁଁ ଘର ସାଇଡ଼୍ରେ ଯେତିକି ଝିଅ ଅଛନ୍ତି, ସମସ୍ତଙ୍କ ନାକକୁ ଇଏ କାଟିଦେବ ସବୁ କାମରେ। ନା ମାମା, କ'ଣ କହୁଛୁ? ଏଇ ଗୋଟା ଏଥର କରିଦିଅ।
କାନ ସଫଟା ଆଣିଥିଲେ ବଢ଼ିଆ ସେ ନାଚିଥାନ୍ତି।
ମାଲ ମୋ ଦେହଟା ଖାଲି ସଲସଲ ହଉଛି ଅଳତା ଲଗେଇଲା।
ମନେ ପକେଇଥାନ୍ତି, ସେଭଳିଆ ଖୋଲିଥାନ୍ତି କାନ।
ଆମ ଅଳତା ଫଳତା ଲଗେଇ ଦେଇ ମୁଁ ଚାଲି ଠାକୁର ଘରକୁ, ଅଞ୍ଜଳି ମାଉସୀ ଚାଲିଲା ଘରକୁ। ଅଞ୍ଜଳି ମାଉସୀ ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ଅଞ୍ଜଳି ମାଉସୀ ସ୍କୁଟି ଧରିକିନା ଉଠିଦେବ। ଦେଖନ୍ତୁ, ତା ସ୍କୁଟି ଏଠି ରେଡ଼ି, ସିଏ ନା ଚାଲିଲା। ଟାଟା। ଦେଖନ୍ତୁ, ଆମର କାହ୍ନା କେତେ ସୁନ୍ଦର ମାଳ ବନେଇକି ଆଣିଛି ମାଙ୍କ ପାଇଁ। ଦେ ଦେ, ମୁଁ ପିନ୍ଧି ଚାନ୍ଦା ଦିଅ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଳ। ଏବେ ଆସନ୍ତୁ ପିନ୍ଧିବା ମାଳ।
ସବୁ ରେଡି, ଫୁଲ ବି ଏଠି ମାଳ କରିକି ରଖାହେଇଛି, ଡଲା ସଜାଡ଼ା ସରିଲା, ଏବେ ଆମେ ଯିବୁ। ଆମେ ଚାଲୁ। ଧାନ ଚେଞ୍ଜ ହବ କି? ଆମର ମାଆଙ୍କର ଆଳତି ସରିଛି, ଏବେ ଭୋଗ ଲାଗିବ। ଆମର ସବୁ ପ୍ରକାର ଭୋଗ ଏକାଥରେ ଭୋଗ ଲଗେଇ ଦଉ, ତାପରେ ଆମେ ଆଳତି କରିଦଉ, ମାନେ ପାଣି ଛଡ଼େଇ ଦଉ। ଆଉ ଦେଖନ୍ତୁ, ଏଇଠି ଆମର ଯେମିତି ଅଛି ଛେନା, କାକରା, ଖସା ଲଡ଼ୁ, ଲଡ଼ୁ, ଆପେଲ, ଏଟା କାକୁଡ଼ି, କଦଳୀ, ଖଇ ଉକୁଡ଼ା ଭିତରେ ଅଛି ଡାଳିମ୍ବ, ସବୁ ପ୍ରକାର ଚୁଡ଼ା, ଚକଟା ସବୁ ହବ ଏଠି।
ଗଲା ତିମିରେ ପ୍ରବେଶ ହୋଇଲା, ଖେଳ ଭାଙ୍ଗିଲା ସର୍ବବାଳୀ, ନିଜର ମନ୍ଦିର ଗଲେ ଚଳି, ବୀର ସେ ତୋପଇ ଗଲା, ଗଣ୍ଡିରା ଭିତରେ ପଶିଲା।
ଏଇଠି ଆମର ଭୋଗ ଛଡ଼ା ହଉଛି, ନଡ଼ିଆ।
କଦଳୀ ଗୁଡ଼ା ଏଇ ତସଲାରେ ରଖୁଛି, ଦେଖି।
ଏଇଠି ଆମର ଭୋଗ କଟା ହଉଛି, ବଣ୍ଟା ହବ ବୋଲି। ଏଇଠି ଆମ ତ୍ରିଶକ୍ତି କ୍ଲବ ଠାକୁରଙ୍କର ହାତ ବନା ହଉଛି। ହାତ ବନା ହଉଛି ନା ଆଙ୍ଗୁଳି ବନା ହଉଛି? ଆଙ୍ଗୁଳି। ଭାଇ ଆମର କଟକରୁ ଆସିଛ ବା?
ସେଇଭଳି ଆଉ କଟକରୁ।
କଟକରୁ। ଆଉ ଏଇଠି ଆମର ନଡ଼ିଆ କୋରା ଚାଲିଛି ଆଉ।
କହୁଛି ବା, ମୋ ନାତୁଣୀ ମତେ ନଡିଆ କୁରଉଛି, କହୁଛି ଆଇ ପୁରୀ ଖା, ତୋ ନାତୁଣୀ ଯାଇ ଆସିଲେ ମତେ ଗୋଟେ ଭଲ ଜିନିଷଟେ ଦବ।
କଣ ଦବ?
ସେ ଦବ ମତେ, ମୋର ଜାଣିଛି ମୋ ନାତୁଣୀ ଯାଇ ମତେ କଣ ଦବ।
ହଉ, ନାତୁଣୀ ଯାଇ ଯଦି ବ୍ଲଗ ଦେଖୁଛ ଯଦି, ତାହେଲେ କଣ ଦବ ଭାବ।
ସେ ଆସୁ, ମୁଁ କହିବି।
ହ୍ୟାଲୋ ହ୍ୟାଲୋ ଗାଇସ୍,
ଆଣିଲେନି?
ତ୍ରିଶକ୍ତି କ୍ଲବ ପିଲା ଆସିଗଲେ। ଦେଖ, ବାବୁ ଦାଦା କଣ ମନ ଦୁଃଖ କରୁଛନ୍ତି ଗାଇସ୍।
କଣ ପାଇଁ ମନ ଦୁଃଖ କରୁଛୁ? Smile please.
ଭାଇ ବଢିଆ ବ୍ଲଗ ବନଉଛି।
ହଁ, ତାପରେ କଣ କରିବୁ କହ?
ଆମର ମୁଁ ଏଇଟା କାଟୁଛି, ଆମ ଲିଜା କଦଳୀ କାଟୁଛି, ମୁଁ ମୋର କାକୁଡି କାଟୁଛି, ଆଉ ସିଏ ବି ଲିପ୍ସା ବି କାକୁଡି କାଟୁଛି, ଆଉ ସେ ଭାଉଜ ତାଙ୍କ ନଡ଼ିଆ କରୁଛନ୍ତି।
ନଡ଼ିଆ କରୁଛନ୍ତି।
ଆଉ ତମେ କେତେ ନଡ଼ିଆ କରୁଛ ଟିକେ ଦେଖେଇ ଦିଅ। ପୁରା ରେଡି।
ପୁରା ରେଡି।
ପୁରା ସବୁଠୁ ବେଶୀ କାମ କରୁଛନ୍ତି ବା ସିଏ ନଡ଼ିଆ କରିକି।
ସେଇଥିପାଇଁ ମୋ ବଡ ବଡ ପୁରସ୍କାରଟା ମତେ ମିଳିବ, ବଡ ଗୋଟେ ସିଙ୍ଗାପୁରୀ କଦଳୀ ମିଳିବ ମତେ।
ସିଙ୍ଗାପୁର କଦଳୀ କଣ କରିବ?
ଖାଇବି।
ଏଟା
କଦଳୀଟା ଖାଆନ୍ତିନି ଆଉ କଣ କରନ୍ତି?
ଏଇ କଦଳୀରେ କାମ ଚଳିବ?
ଏଇଟା କଫ ନା, କଫ ଜାକିବ, ଛାତିରେ କଫ ଜମିଯିବ।
ଆଚ୍ଛା, ଦେଖ ମୁଁ କେତେ କାକୁଡି କାଟି ଦେଇଛି।
ବଡ କାମଟା କରିଦେଇଛି ତ କାକୁଡି।
ମୁଁ କାମ କରି କରି ଥକି ଗଲିଣି। ଫସିଗଲେ ଦୀପୁ ଭାଇ।
ଦୀପୁ ଭାଇ, ଭାଉଜ 500।
ଆଉ ଦେଇଥାନ୍ତେ ଆଉ 500। ଆମର ଏବେ ଭୋଗ ବଣ୍ଟା ଚାଲିଲା। ଚାଲ ଆସ ମାମାଲି, ଆସ ମାମାଲି, ଭୋଗ ଧରିକି ଆସ। ଭୋଗ ନିଅ, ଭୋଗ। ଚାଲ, ଏଇଟା ଆମର ଛୁଆ ଭୋଗ ବାଣ୍ଟୁଛୁ ଆମେ ଏମିତି। ଚାଲ ଯିବା, ଆମେ ମିଶିକି ସବୁ ଭୋଗ ବାଣ୍ଟୁଛୁ। ମୋ ଫୋନ୍ ଚାର୍ଜ ସରିଯିବ। The Home Town Flavour, please subscribe.
Like, comment, share
subscribe. ଆମର ଏଠି ଆଉ ତମର କଣ ଚୁଡ଼ା ଚକୁଟା ଆଉ ସେ ବୁନ୍ଦିଆ।
ହାଣ୍ଡିଟା ସଫା କରିଦେଲୁ।
ବାଣ୍ଟି ବାଣ୍ଟି ସରିଲା, ଏଇନା ଟିକେ ବୋଲା ବୋଲି ଖାଇଲୁ ଖାଇଛୁ ନା।
ହାଣ୍ଡି ସଫା କଲେ ପୂଜା ନାନୀ।
ହାଣ୍ଡି, ଗରିଆ, ବାଲ୍ଟି ସବୁ ସଫା। ଆମ କ୍ଲବ ଭସାନା ନାଚିବ ନା? କେମିତି ନାଚିବ? ଢିଙ୍କା ଚିକା ଢିଙ୍କା ଚିକା, ନାଚ ନାଚ ନାଚ। ଏଇ ତାଙ୍କ ଲିଡରଟା ଆଇଲା, ତାଙ୍କୁ ଡାକି ନେଇଗଲା। ଇଏ ତାଙ୍କ ମୁରବୀ। ମା।
ମୋର ଏମିତି ଅବସ୍ଥା ହେଇଛି ବୋଲି ମୁଁ ଏଇନା ଦେଖୁଛି। ଭଗବାନ, ଛାଡ଼, ମୁଁ ଏକୁ ପଛରେ ସଫା କରିବି। ଫାଷ୍ଟ କଥା ହେଉଛି, ମୁଁ ପଳେଇ ଆସିଲିଣି ଘରକୁ ଆଉ ପୂଜା ସରିଲାଣି। ପୁରା ଥକି ଯାଇଛି ମୁଁ। ସଫାସଫି କରିକି ପଳେଇ ଆଇଲି, କାହିଁକିନା କାଲି ସକାଳୁ ଗଲେ ମୋତେ ଆଉ ଟିକେ ସୁବିଧା ହେବ ଆଉ କାମ କରତେ ବେଶୀ ପଡ଼ିବନି। ସେଥିପାଇଁ ସବୁ ସଫାସଫି କରିଦେଇକି ପଳେଇ ଆସିଛି। ଆଜିର ବ୍ଲଗ୍ଟା ଆମର ଏମିତି ଥିଲା ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର କେମିତି ହୁଏ ଖୁଦୁରୁକୁଣୀ ମୋତେ କହିବେ। ଆମ ଏରିଆରେ ଏମିତି ହୁଏ। ଆହୁରି ବହୁତ ଜିନିଷ ଅଛି ଯେଉଁଟାକି କ୍ୟାମେରାରେ ମୁଁ ମାନେ ରେକର୍ଡ଼ କରିନି, କାହିଁକିନା ପୂଜା କଲା ଭିତରେ ଯଦି ସବୁବେଳେ କ୍ୟାମେରା ଅନ୍ କରିକି ପୂଜା କରିହେବନି। ତ ସେଥିପାଇଁ କିଛି କିଛିଟା ଅଛି, କିଛି କିଛିଟା ନାହିଁ। ଆପଣମାନେ ଚଳେଇ ଦେବେ। ଆପଣଙ୍କ ଏରିଆରେ କେମିତି ହୁଏ, କେଉଁ ରୀତିନୀତିରେ ହୁଏ, ସେଇଟା ମୋତେ ପ୍ଲିଜ୍ କହିବେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି। ଯଦି କିଛି ଭୁଲ ଥିବ ତାହେଲେ ପ୍ଲିଜ୍ କ୍ଷମା କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ, ଟାଟା, ରାଧେ ରାଧେ।